ବାଲିଅନ୍ତାରେ ବର୍ବର କାଣ୍ଡ ନେଇ ସାମ୍ନାକୁ ଆସିଲା ସାଂଘାତିକ ତଥ୍ୟ। ମେ 7 ତାରିଖ ଦିନ ସକାଳ ରାମଚନ୍ଦ୍ରପୁର ନିକଟରେ ଦୁର୍ଘଟଣା ଘଟିଥିବା ନେଇ 108 ଆମ୍ବୁଲାନ୍ସକୁ କଲ୍ ଆସିଥିଲା। ଅଡ଼ଶପୁର ମେଡିକାଲରୁ ବାହାରିଥିବା 108 ଆମ୍ବୁଲାନ୍ସ ଘଟଣାସ୍ଥଳରେ ପହଞ୍ଚିଥିଲା। ସେଠାରେ ପହଞ୍ଚି ଡ୍ରାଇଭର କଲ୍ କରିଥିଲା, ବ୍ୟକ୍ତିଙ୍କ ସହ ଯୋଗାଯୋଗ କରିଥିଲେ। ହେଲେ ଦୁର୍ଘଟଣାରେ ଆହତ ହୋଇଥିବା ଦୁଇ ଯୁବତୀ ପ୍ରାଇଭେଟ ଗାଡ଼ିରେ ହସ୍ପିଟାଲ ଯାଇଥିବା କହି ଆମ୍ବୁଲାନ୍ସକୁ ଫେରାଇ ଦିଆଯାଇଥିଲା। ତେବେ କିଏ ସେହି ଅଭିଯୁକ୍ତ ବ୍ୟକ୍ତି? କାହିଁକି ଆମ୍ବୁଲାନ୍ସକୁ ଫେରାଇ ଦିଆଗଲା? ଏହା ପଛରେ କୌଣସି ଷଡ଼ଯନ୍ତ୍ର ଥିଲା କି? ଏଭଳି ଅନେକ ଗୁଡ଼ିଏ ପ୍ରଶ୍ନର ଉତ୍ତର ଖୋଜୁଛି ଏନ୍ଏଚ୍ଆର୍ସିର ଟିମ୍। ଘଟଣାରେ ଏନ୍ଏଚ୍ଆର୍ସିରେ ହାଜର ହୋଇଛନ୍ତି ଦୁଇ ଯୁବତୀ। 108 ଆମ୍ବୁଲାନ୍ସ ଡ୍ରାଇଭର ମଧ୍ୟ ହାଜର ହୋଇଛନ୍ତି। ସୌମ୍ୟଙ୍କ ବିରୋଧରେ ଅସଦାଚରଣ ଅଭିଯୋଗ ଆଣିଥିଲେ ଏହି ଦୁଇ ଯୁବତୀ। ଏହା ସହିତ ସୌମ୍ୟଙ୍କ ପାଇଁ ଡକାଯାଇଥିବା ଆମ୍ବୁଲାନ୍ସ ଡ୍ରାଇଭର ମଧ୍ୟ ଏନ୍ଏଚ୍ଆର୍ସି ନିକଟରେ ହାଜର ହୋଇଛନ୍ତି। ସୌମ୍ୟଙ୍କୁ ଚିକିତ୍ସା କରିଥିବା ଡାକ୍ତର ଓ ସାଙ୍ଗ ଓମ୍ ମଧ୍ୟ ହାଜର ହୋଇଛନ୍ତି। ସେପଟେ ଯେଉଁମାନେ ସେଦିନ କ୍ରାଇମ୍ ସ୍ପଟରେ ଉପସ୍ଥିତ ଥିଲେ, ଜେରା କରିବ ଟିମ୍। ପୋଲିସ ଉପସ୍ଥିତିରେ କିଭଳି ଆଇନକୁ ହାତକୁ ନେଲେ ଲୋକେ, ସେ ନେଇ ନିଲମ୍ବିତ ପୋଲିସ କର୍ମଚାରୀଙ୍କୁ ମଧ୍ୟ ଜଣ ଜଣ କରି ପଚାରିବ ଏନ୍ଏଚ୍ଆର୍ସିର ଟିମ୍। ଏନ୍ଏଚ୍ଆର୍ସିର ସରଜମିନ ତଦନ୍ତ ଚାଲିଥିବା ବେଳେ ଏଡିଜି ଲିଙ୍କରେ ମଧ୍ୟ ଆଉ କିଛିଙ୍କୁ ହୋଇପାରେ ପଚରାଉଚରା। ପୂର୍ବରୁ ବାଲିଅନ୍ତା ଥାନାର ପୂର୍ବତନ ଆଇଆଇସି, କ୍ରାଇମବ୍ରାଞ୍ଚ ଏସ୍ପି ଓ ଡିଏସ୍ପି ସହିତ ଜିଆର୍ପି ଏସ୍ପି ଓ ବିବାଦୀୟ ଏଡିଜିଙ୍କ କ୍ୱାର୍ଟରରେ କାମ କରୁଥିବା 8 ଜଣ ପୋଲିସ କର୍ମଚାରୀଙ୍କୁ ପଚରାଉଚରା କରିସାରିଛି ଏନ୍ଏଚ୍ଆର୍ସି। ଏପରିକି କ୍ରାଇମ୍ ସ୍ପଟ୍ ଓ ସୌମ୍ୟଙ୍କ ପରିବାରକୁ ଭେଟି ମଧ୍ୟ ପଚରାଉଚରା କରିସାରିଛନ୍ତି। ତେବେ ଏନ୍ଏଚ୍ଆର୍ସିର ସ୍ୱତନ୍ତ୍ର ଟିମ୍ ଓଡ଼ିଶାରେ ପହଞ୍ଚି 5 ଦିନିଆ ଗ୍ରାଉଣ୍ଡ ଜିରୋ ଓ ଅନୁସନ୍ଧାନ ଆରମ୍ଭ କରିଛି।